ହ୍ୟାଲୋ ଏଭ୍ରିୱାନ୍। ତ ଆଜି ଆମେ ପେଡ଼ାଗୋଜି ଯେତେ ସବୁ ଥିଓରି ସବୁ ରହିଲା, ତାକୁ ଆଜି ଗୋଟେ ଭିଡ଼ିଓରେ ଆମେ କଭର୍ କରିବା। ଆପଣ ଯେତିକି ବି ଟିଚିଂ ଏକ୍ଜାମ୍ ଦେଖିବେ, ଯେମିତିକି ଆମର ହେଇଗଲା OTET, OSSTET, JT, ବହୁତ ସାରା ଏକ୍ଜାମ୍ରେ କ'ଣ ହେଉଛି ନା ସବୁଥିରେ ଆମର ଥିଓରି ରିଲେଟେଡ଼୍ 2ରୁ 3 କ୍ୱେଶ୍ଚନ୍ ଆସୁଛି, ଠିକ୍ ଅଛି। ତ ଆପଣ ବସ୍ ଗୋଟେ ଭିଡ଼ିଓଟି, ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କର 2ରୁ 3 ମାର୍କ ଥୁଆ ଏକ୍ଜାମ୍ରେ ଆସିବ, ଠିକ୍ ଅଛି। ତ ବେଶୀ ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଦେଖିବା କ'ଣ? ତ ଫାଷ୍ଟ ଆସିବ ଆମର କଗ୍ନିଟିଭ୍ ଥିଓରି। ଏଇଟା ଦେଇଥିଲେ କିଏ ନା ଜିନ୍ ପିଆଜେ। ତ ଯଦି ଆପଣ କଗ୍ନିଟିଭ୍ ଥିଓରି ସେ ଜାଣିନାହାନ୍ତି, ତ ଆମେ ଟିକେ ଡିଟେଲ୍ସ ଦେଖିବା କଗ୍ନିଟିଭ୍ ଥିଓରି କ'ଣ। ତ ଫାଷ୍ଟ ଆମେ ଦେଖିବା କ'ଣ ନା କଗ୍ନିଟିଭ୍ ମାନେ କ'ଣ। କଗ୍ନିଟିଭ୍ ମିନିଂ ହେଲା the process of thinking or understanding, ଠିକ୍ ଅଛି। ତ ଯେଉଁ ଜିନ୍ ପିଆଜେ ଥିଲେ, ତ ଏ ଚାରିଟା ଇମ୍ପୋର୍ଟାଣ୍ଟ ଟର୍ମ ଦେଇଥିଲେ, ଯେମିତିକି ଆମର ହେଇଗଲା ସ୍କିମା। ଫାଷ୍ଟ ଆସିବ କ'ଣ ନା ସ୍କିମା, ତାପରେ ଆସିବ assimilation, ASSIMILATION, assimilation। ତାପରେ ଆମର ଆସିବ ଏକୋମୋଡେସନ୍, ତାପରେ ଆସିବ ଆମର ଇକ୍ୱିଲିବ୍ରିୟମ୍, ଠିକ୍ ଅଛି। ତ ଯେଉଁ ଚାରିଟା ଟର୍ମ ଦେଲେ, ତ ୟାକୁ ଆମେ ଗୋଟେ ଷ୍ଟୋରି ଆକାରରେ ବୁଝିବା, ଠିକ୍ ଅଛି। ତ ମନେକର କ'ଣ ହେଇଥିଲା ନା ଗୋଟେ ପିଲାଟି ତାର ମାମାଙ୍କ ସହ ମନେକର ରାସ୍ତାରେ ଯାଉଥିଲା। ତ ରାସ୍ତାରେ ଯାଉ ଯାଉ ସେ କ'ଣ ଦେଖିଲା ନା ଗୋଟେ ଏନିମଲ୍ଟାକୁ ଦେଖିଲା। ତ ଯେତେବେଳେ ସେ ତା ମାମାଙ୍କୁ ପଚାରିଲା ଯେ ଏଇଟା କିଏ ବୋଲି, ତ ମାମା କ'ଣ କହିଲେ ନା ଇଏ ହେଲା ଡଗ୍। ତାପରେ ସେ ଦେଖିଲା କ'ଣ ନା ଯାହାର ଡଗ୍ର କ'ଣ ହେଇଥାଏ ଜେନେରାଲି ଚାରିଟା ଗୋଡ଼ ଥାଏ, ଗୋଟେ ହେଡ଼୍ ଥାଏ, ଲାଞ୍ଜ ଥାଏ। ତ ଦେଖିଲା କ'ଣ ନା ଯାହାର ଚାରିଟା ଗୋଡ଼ ଥିବ, ଲାଞ୍ଜ ଥିବ, ଗୋଟେ ଲାଞ୍ଜ ଥିବ, ଗୋଟେ ମୁଣ୍ଡ ଥିବ, ତ ତାକୁ ଆମେ ଡଗ୍ ବୋଲି କହିବା। ତ ରାସ୍ତାରେ ସେ କିଛି ବାଟ ଯାଉ ଯାଉ ପୁଣି ସେ ଆଉ ଗୋଟେ ଏନିମଲ୍କୁ ଦେଖିଲା। ତ ସେ ତାପରେ ତା ମାମାଙ୍କୁ କହିଲା କ'ଣ ନା ମାମା ଦେଖ ଦେଖ, ଗୋଟେ ଡଗ୍ ଯାଉଛି। ତା ମାମା ତାପରେ କହିଲେ ଛୁଆଟା ଡଗ୍ ନୁହଁ, ଏଇଟା ହେଲା କେଟ୍, ଠିକ୍ ଅଛି। ତାହେଲେ ସେ କହିଲେ ଦେଖିଲା କ'ଣ ନା ଡଗ୍ରେ ତ ଚାରିଟା ଗୋଡ଼ ଥିଲା, ୟାର ଚାରିଟା ଗୋଡ଼ ଅଛି, ତାର ତ ଗୋଟେ ମୁଣ୍ଡ ଥିଲା, ୟାର ତ ଗୋଟେ ମୁଣ୍ଡ ଅଛି, ତାର ତ ଲାଞ୍ଜ ଥିଲା, ୟାର ବି ଲାଞ୍ଜ ଅଛି। ତ ତାକୁ ଆମେ କ'ଣ ପାଇଁ ଡଗ୍ କହୁଛେ, ୟାକୁ ଆମେ କ'ଣ ପାଇଁ କେଟ୍ କହୁଛେ? ତାପରେ ସେ କ'ଣ କଲା ନା ଡିଫରେନ୍ସିଏଟ୍ କଲା, ଠିକ୍ ଅଛି। ତ ଏଇ ଚାରିଟା ଜିନିଷ ଆମେ ଦେଖିବା। ତ ଯେତେବେଳେ ସେ ଯାଉଥିଲା ରାସ୍ତାରେ, ତ ସେ ଯେଉଁ ଡଗ୍ଟା ଦେଖିଲା, ତା ମାମା ଯେଉଁ ଡଗ୍ ତାକୁ କହିଲେ, ତାହେଲେ ସେ କ'ଣ ହେଲା, ତାକୁ କିଛି ଇନଫର୍ମେସନ୍ ଦିଆଗଲା। ତ ସେଇଟାକୁ ଆମେ କହୁଛେ କ'ଣ ନା ସ୍କିମା, ଠିକ୍ ଅଛି। ତ ଯାହା ଆମେ ତା ମୁଣ୍ଡରେ ପୂରେଇବା, ଯାହା ଇନଫର୍ମେସନ୍ ତାକୁ ଆମେ ଦେବା, ସେଇଟା କହିବା ଆମେ ସ୍କିମା, ମାନେ ନ୍ୟୁ ଇନଫର୍ମେସନ୍, ଜାଣିନଥିଲା କିଛି ତା ବିଷୟରେ, ଠିକ୍ ଅଛି। ତାପରେ ସେ କ'ଣ ନା ଯେତେବେଳେ ଆଉ ଗୋଟେ କେଟ୍ ଦେଖିଲା, ତ କେଟ୍କୁ ବି ସେ କ'ଣ ଭାବୁଥିଲା ନା ଡଗ୍ ବୋଲି ଭାବୁଥିଲା ଫାଷ୍ଟ ଫାଷ୍ଟ, ବୁଝିହେଲା? ତ ସିଏ ହେଇଯିବ ଆମର ଏସିମିଲେସନ୍। ଏସିମିଲେସନ୍ କ'ଣ ନା ଯେଉଁ add existing schema or experience into a new situation। ତ ଯେଉଁ ଗୋଟେ ନ୍ୟୁ ସିଚୁଏସନ୍ ଆସିଲା, ତ ସେ ଫାଷ୍ଟ ଜାଣିପାରିଲାନି ଯେ ଏଇଟା କେଟ୍ ନା ଏଇଟା କ'ଣ, ଜାଣିପାରିଲାନି। ତ ସେ ଭାବିଲା କ'ଣ ଚାରିଟା ଗୋଡ଼ ଅଛି ମାନେ ଇଏ ବି ଡଗ୍ ହେଇଥିବ। ତ ସିଏ ହେଲା ଏସିମିଲେସନ୍, ବୁଝିହେଲା? ତାପରେ ଯେତେବେଳେ ତା ମାମା ତାକୁ କହିଲେ, ତ ସେ ଦେଖିଲା କ'ଣ ନା ସେଟା ହେଲା କେଟ୍ ବୋଲି କହିଲା। ତା ମାନେ ସେ ଦେଖିଲା ଯେଉଁ ବଡ଼ ସାଇଜ୍ ହେଲେ ତାକୁ କହିଲେ ଆମେ ଡଗ୍, କିନ୍ତୁ ଯଦି ଛୋଟ ସାଇଜ୍ ହେଇଗଲେ ତାକୁ ଆମେ କହୁଛେ କେଟ୍। ତା ମାନେ ଆମେ ଯେଉଁ ଏକ୍ସପିରିଏନ୍ସ ପାଇଥିଲେ, ଯେଉଁ ନ୍ୟୁ ଇନଫର୍ମେସନ୍ ପାଇଥିଲେ, ତ ସେଥିରେ ସେ କିଛି ମଡ଼ିଫାଇ କଲା। ତ ସେଇଟାକୁ ଆମେ କହୁଛେ କ'ଣ ନା ଏକୋମୋଡେସନ୍। ଏକୋମୋଡେସନ୍ ମିନିଂ ହେଲା changing or modifying the existing schema। ତ ସ୍କିମାରେ କିଛି ଯଦି ମଡ଼ିଫାଇ କରିବା, ତାକୁ ଆମେ କହିବା ଏକୋମୋଡେସନ୍, ବୁଝିହେଲା? ତାପରେ ଆସିବ ଇକ୍ୱିଲିବ୍ରିୟମ୍। ଇକ୍ୱିଲିବ୍ରିୟମ୍ କ'ଣ ନା ଯେଉଁ ଡଗ୍ ଆଉ କେଟ୍ ଭିତରେ ଯେଉଁ ଡିଫରେନ୍ସିଏଟ୍ କଲା, ସେଇଟାକୁ ଆମେ କହୁଛେ କ'ଣ ନା ଇକ୍ୱିଲିବ୍ରିୟମ୍। ତ I think ସମସ୍ତଙ୍କର କ୍ଲିୟର୍ ହେଇଥିବ। ତାପରେ ଆମେ ନେକ୍ସଟ ଦେଖିବା ସାଇକୋସୋସିଆଲ ଥିଓରି, ଯେଉଁଟାକି ଆମେ ଦେଇଥିଲେ କିଏ ନା ଏରିକ୍ ଏରିକ୍ସନ୍। ତ ଯେଉଁ ଏରିକ୍ସନ୍ ରହିଲେ, ଏ କ'ଣ କରିଥିଲେ ନା ଆଠଟା ଷ୍ଟେଜ୍ ଡିଭାଇଡ଼ କରିଥିଲେ। ଫାଷ୍ଟ ଆସିବ ଆମର ଇନଫାନ୍ସି, ଯାହାର ଟାଇମ୍ ପିରିୟଡ଼ ହେଲା 0ରୁ 18 ମନ୍ଥସ୍। ତାପରେ ଆସିବ ଆମର ଆର୍ଲି ଚାଇଲ୍ଡହୁଡ଼, ତାପରେ ଆସିବ ପ୍ରି ସ୍କୁଲ, ତାପରେ school age, adolescence, young adult, middle adulthood, ଆଉ ଗୋଟେ ହେଲା ମ୍ୟାଚୁରିଟି। ତ ସେ ଆଠଟା ଷ୍ଟେଜ୍ରେ ଡିଭାଇଡ଼ କରିଥିଲେ, ବୁଝିହେଲା? ତାପରେ ଆମେ ଦେଖିବା ମୋରାଲ ଡେଭଲପମେଣ୍ଟ ଥିଓରି। ଏଇଟା ଦେଇଥିଲେ କିଏ ଆମର ନା କୋହଲବର୍ଗ। ତ ଯେଉଁ କୋହଲବର୍ଗ କହିଲେ, ଇଏ ପୁଣି କ'ଣ କରିଥିଲେ ନା ଯେଉଁ ଡେଭଲପମେଣ୍ଟ ଥିଓରି ରହିଲା, ତ ୟାକୁ ପୁଣି ସେ କ'ଣ କଲେ ନା ତିନିଟା ଲେବୁଲରେ ଡିଭାଇଡ଼ କଲେ, ଯାହାକୁ ଆମେ କହୁଛେ ପ୍ରି କନଭେନ୍ସନାଲ, ଆଉ ଗୋଟେ ଆସିବ କନଭେନ୍ସନାଲ, ଆଉ ଗୋଟେ ଆସିବ ପୋଷ୍ଟ କନଭେନ୍ସନାଲ। ଯେଉଁ ତିନିଟା ଲେବୁଲ ରହିଲା, ଇଚ୍ ଲେବୁଲରେ ସେ ପୁଣି କ'ଣ କଲେ ନା ଦୁଇଟା ଷ୍ଟେଜ୍ରେ ତାକୁ ଡିଭାଇଡ଼ କଲେ, ଇଏ ଦୁଇଟା, ଇଏ ଦୁଇଟା, ଇଏ ଦୁଇଟା। ତାହେଲେ ଟୋଟାଲ୍ ସିକ୍ସଟା ଷ୍ଟେଜ୍, ତିନିଟା ଲେବୁଲ। ତ ଷ୍ଟୋରିକୁ ବୁଝିବା ପାଇଁ ହେଲେ ତ ଆମେ ଗୋଟେ ଏକ୍ସପେରିମେଣ୍ଟ ଦେଖିଥିଲେ, ଏକ୍ସପେରିମେଣ୍ଟ ସେ କରିଥିଲେ କୋହଲବର୍ଗ।
ଯାହାକୁ ଆମେ କହୁଛେ କ'ଣ ନା ହେଞ୍ଜ ଡାଇଲେମା। ତ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତ ଟିକେ ଜଷ୍ଟ ଟିକେ ହାଲକା ଟିକେ ବୁଝିବା ଆମେ କ'ଣ କରିଥିଲେ ସିଏ। ଯେଉଁ ହେଞ୍ଜ ରହିଲା, ହେଞ୍ଜର ୱାଇଫ୍କୁ କ୍ୟାନ୍ସର ହେଇଥିଲା, ଠିକ୍ ଅଛି। ତ ଡକ୍ଟର କହିଲେ କ'ଣ ନା ୟାକୁ କେବଳ ନ୍ୟୁ ଡ୍ରଗ୍ ସେଭ୍ କରିପାରିବ, ଯେଉଁଟା କେବଳ କ'ଣ ହେବ ନା ଲୋକାଲ୍ କେମିଷ୍ଟ ପାଖରେ ମିଳୁଥିଲା। ତ ଆଉ ସେ କେମିଷ୍ଟ ତାର ଯେଉଁ ଚେଞ୍ଜ ମାନେ ଯେଉଁ ଚାର୍ଜ, ସେ ଯେଉଁ ପଇସା ଲଗୁଥିଲା, ତ ଏଇଟା କୁଆଡ଼େ କୁଆଡ଼େ ମିଳୁନାହିଁ, ତ କେବଳ ସେ ଲୋକାଲ୍ ଇଏରେ ମିଳୁଛି। ତ ସେ କ'ଣ କରୁଥିଲା ନା ଯାହାର ପ୍ରାଇସ୍ ଥିଲା ତାଠୁ 10 ଟାଇମ୍ସ ସେ ଅଧିକ ଇଏରେ ବିକୁଥିଲା, ବୁଝିପାରୁଥିଲା? ଯେଉଁଟାକି କ'ଣ ହେଉଥିଲା ନା ଯେଉଁ ହେଞ୍ଜ ଆମର ଥିଲେ, ସେ ତାକୁ ଏଫୋର୍ଡ଼ କରିପାରୁନଥିଲେ। ତ ସେ ତାର ଫ୍ରେଣ୍ଡ ରହିଲେ ଯେତେ ସବୁ, ତାର ଫ୍ୟାମିଲି ରହିଲେ, ତାଙ୍କୁ କିଛି ମାଗିଲା, କିନ୍ତୁ କେହି ତାକୁ ସାହାଯ୍ୟ କଲେ ନାହିଁ। ତାପରେ ସେ ଯାଇ କ'ଣ କଲା ନା ସେ କେମିଷ୍ଟ ପାଖରେ ଯାଇକି ମୋତେ ରିକ୍ୱେଷ୍ଟ କଲା ଯେ ମୋତେ ଅଧା ପଇସା ନହେଲେ ଦିଅ, ପରେ ନହେଲେ ମୁଁ ତାକୁ ସୁଝିଦେବି। କିନ୍ତୁ ସେ କେମିଷ୍ଟ ବି କିଛି ମାନିଲା ନାହିଁ, ବୁଝିହେଲା? ତ ତାପରେ ସେ କ'ଣ କଲା ନା ସେ ତାର ୱାଇଫ୍ର ଜୀବନ ବଞ୍ଚିବାକୁ ଯାଇ ସେ କ'ଣ କଲା ନା କେମିଷ୍ଟ ସପ୍କୁ ଭାଙ୍ଗିକି ତ ସେ ଚୋରି କରିନେଲା ଡ୍ରଗ୍ଟାକୁ। ତ ଏଇ ଯେଉଁ ଷ୍ଟୋରିଟା ପଢ଼ିବା ପରେ କୋହଲବର୍ଗ ଯେଉଁ ଥିଲେ, ସେ ପିଲାଙ୍କୁ କିଛି କ୍ୱେଶ୍ଚନ୍ ପଚାରିଥିଲେ ଆଉ ସେଇ ହିସାବରେ ସେ ଷ୍ଟେଜ୍ ସବୁ ଡିଭାଇଡ଼ କରିଥିଲେ, ଠିକ୍ ଅଛି। ତ ଖାଲି ଆପଣ ଏତିକି ମନେ ରଖନ୍ତୁ, ତ ଯେଉଁ କୋହଲବର୍ଗ ଥିଲେ, ଏ ତିନିଟା ଲେବୁଲରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଲା ପ୍ରି କନଭେନ୍ସନାଲ୍, କନଭେନ୍ସନାଲ୍, ଆଉ ଗୋଟେ ହେଲା ପୋଷ୍ଟ କନଭେନ୍ସନାଲ୍। ଇଚ୍ ଲେବୁଲରେ ଦୁଇଟା ଲେଖା ଷ୍ଟେଜ୍, ତ ଟୋଟାଲ୍ ତିନିଟା ଲେବୁଲ୍, ଛଅଟା ଷ୍ଟେଜ୍। ତାପରେ ଆମର ଆସିଲା ସାଇକୋଆନାଲିଟିକାଲ, ସାଇକୋସେକ୍ସୁଆଲ, ସାଇକୋଡାଇନାମିକ୍। ଇଏ ଦେଇଥିଲେ କିଏ ନା ଆମର ସିଗମଣ୍ଡ ଫ୍ରଏଡ୍, ବୁଝିହେଲା? ତାପରେ ଦେଖିବା ଭାଇଗଟ୍ସକି। ତ ଭାଇଗଟ୍ସକି ବହୁତ ସାରା ଥିଓରି ଦେଇଥିଲେ, ଯେମିତିକି ଆମର ହେଇଗଲା social constructivist, socio cultural theory, cooperative learning, collaborative learning, reciprocal teaching, ZPD। ZPD ମତଲବ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ତାପରେ ଆମର ଆସିବ MKO। MKO ହେଲା ମୋର୍ ନଲେଜେବୁଲ୍ ଅଦର୍ସ। ତାପରେ ଆସିବ ଆମର ସ୍କାଫୋଲ୍ଡିଂ। ତ ଏ ବହୁତ ସାରା ଥିଓରି ଦେଇଥିଲେ, ତାକୁ ଟିକେ ମନେ ରଖିବେ। ତାପରେ ଆମର ଆସିଲା BF ସ୍କିନର। ସେ କ'ଣ ଥିଓରି ଦେଇଥିଲେ ନା ଅପରେଣ୍ଟ ଅର୍ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ। ତ ଏଇ ଥିଓରିରେ ସେ କ'ଣ କରିଥିଲେ ନା ରେଟ୍ ଆଉ ପିଜନ୍ ଉପରେ ସେ ନେଇକି ତାକୁ ଏକ୍ସପେରିମେଣ୍ଟ କରିଥିଲେ, ବୁଝିହେଲା? ତାପରେ ପ୍ରୋଗ୍ରାମ ଲର୍ଣ୍ଣିଂ, ରିଇନଫୋର୍ସମେଣ୍ଟ, ପନିଶମେଣ୍ଟ, ତ ଏ ବି ସେଇ BF ସ୍କିନର ଦ୍ୱାରା ହେଇଥିଲା। ତାପରେ ଆମେ ଦେଖିବା ପାଭଲଭ। ତ ପାଭଲଭ କ'ଣ କରିଥିଲେ, କ'ଣ ଥିଓରି ଦେଇଥିଲେ ନା ଫାର୍ଷ୍ଟ ଆସିଲା ଆମର ରେସ୍ପଣ୍ଡେଣ୍ଟ କଣ୍ଡିସନିଂ, କ୍ଲାସିକାଲ କଣ୍ଡିସନିଂ। ତ ଏସବୁ ଦେଇଥିଲେ କି ଆମର ନା ପାଭଲଭ। ତ ଯେଉଁ କ୍ଲାସିକାଲ କଣ୍ଡିସନିଂ ରହିଲା, ତ ପାଭଲଭ ଯେଉଁ ଥିଲେ ଏ ଡଗ୍ ଉପରେ ଆମର ଏକ୍ସପେରିମେଣ୍ଟଟା କରିଥିଲେ, ବୁଝିହେଲା? ତାପରେ ନେକ୍ସଟ ଆମେ ଦେଖିବା socio cognitive theory, socio learning theory। ଇଏ ଦେଇଥିଲା ଆମର କିଏ ନା ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ତାପରେ ଆସିଲା ଆମର hierarchy of needs। Hierarchy of needs ଯେଉଁଟା ଦେଇଥିଲେ କିଏ ନା ଆବ୍ରାହମ ମାସ୍ଲୋ। ତ ଏଥିରେ ଟିକେ ଖାଲି ମନେ ରଖିବେ କ'ଣ ନା ପାଞ୍ଚଟା ନିଡ୍ସ ଥିଲା। ଫାର୍ଷ୍ଟ ଆସିବ ଆମର ସିରିଏଲ୍, ଏଟାକୁ ମନେ ରଖିବେ। ଫାର୍ଷ୍ଟ ଆସିବ ଆମର ଫିଜିଓଲୋଜିକାଲ, ସେକେଣ୍ଡରେ ଆସିବ ସେଫ୍ଟି ନିଡ୍ସ, ତାପରେ ଆସିବ ଆମର ଲଭ୍ ଆଣ୍ଡ ବିଲଙ୍ଗିଙ୍ଗନେସ୍ ନିଡ୍ସ, ତାପରେ ଆମର ଆସିବ ଏଷ୍ଟିମ୍ ନିଡ୍ସ, ତାପରେ ଆସିବ ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ସ, ବୁଝିଲା? ତାକୁ ସିରିଏଲ୍ ଟିକେ ମନେ ରଖିବେ। ତାପରେ ଆମର ଆସିବ ହାୟରାର୍କି ଅଫ୍ ଲର୍ଣ୍ଣିଂସ୍। ଇଏ ଦେଇଥିଲା ଆମର କିଏ ନା ରବର୍ଟ ମିଲ୍ସ ଗେଗ୍ନେ। ତାପରେ ଆମର ଆସିବ ଡେଭଲପମେଣ୍ଟାଲ ଟାସ୍କ ଥିଓରି। ଇଏ ଦେଇଥିଲେ ଆମର ରବର୍ଟ ଜେ ହଙ୍ଗର୍ଟସ୍। ତାପରେ ଆସିବ କିଣ୍ଡରଗେଟେନ୍ ଥିଓରି। ଇଏ ଦେଇଥିଲେ ଆମର ଫ୍ରୋବେଲ୍। ତାପରେ ଆସିବ learning by doing theory, John Dewey। ତାପରେ ଆସିବ କ୍ଲାଇଣ୍ଟ ସେଣ୍ଟର୍ଡ ଅର୍ ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଦୁଇଟାକୁ ଦେଇଥିଲେ କିଏ ନା ଆମର ରଗର୍ସ, କାର୍ଲ ରଗର୍ସ। ତାପରେ ଆସିବ ହ୍ୟୁମାନିଷ୍ଟିକ୍ ଥିଓରି। ଇଏ ଦେଇଥିଲେ ଆମର କାର୍ଲ ରଜର୍ସ। ତାପରେ ଆସିବ ଇମୋସନାଲ ଇଣ୍ଟେଲିଜେନ୍ସ ଥିଓରି। ଇଏ ଦେଇଥିଲେ ଆମର ଡାନିଏଲ ଗୋଲମେନ୍। ତାପରେ ଆସିବ ଫାଦର ଅଫ୍ ଫଙ୍କସନାଲିଜିମ୍। ଇଏ ଆସିବ ଆମର ୱିଲିୟମ ଜେମ୍ସ। ସେମିତି ଫାଦର ଅଫ୍ ଷ୍ଟ୍ରକ୍ଚରାଲିଜିମ୍, ଇଏ ଆସିବ ୱିଲିୟମ ୱୁଣ୍ଡଟ। ତାପରେ ଦେଖିବା ଆମେ ଫାଦର ଅଫ୍ ଏଜୁକେସନ୍ ସାଇକୋଲୋଜି। ଆଉ ଗୋଟେ ଥିଓରି ଦେଇଥିଲେ ସେ ଟ୍ରାଏଲ୍ ଏରର ଥିଓରି। କିଏ ଦେଇଥିଲେ ଆମର ନା E.L. ଥର୍ଣ୍ଡିକେ। ତ ଯେଉଁ ଥର୍ଣ୍ଡିକେ ରହିଲେ, ତ ଯେଉଁ ଟ୍ରାଏଲ୍ ଏରର ଥିଓରିରେ ସେ କ'ଣ କରିଥିଲେ ନା ସେ କେଟ୍ ଉପରେ ଆମର ଏକ୍ସପେରିମେଣ୍ଟ କରିଥିଲେ, ବୁଝିହେଲା? ତାପରେ ଆମର ଆସିବ ୟୁନିଫ୍ୟାକ୍ଟର ଥିଓରି। ତାକୁ ଦେଇଥିଲେ କିଏ ନା ଆଲଫ୍ରେଡ ବାଇନେଟ୍। ତ ଯେଉଁ ୟୁନିଫ୍ୟାକ୍ଟର ମାନେ ଆପଣଙ୍କ ନାଁରେ ଜଣାପଡ଼ୁଛି, ୟୁନି ମାନେ ୱାନ୍, ତ ଗୋଟିଏ ଫ୍ୟାକ୍ଟର ଥିବ, ଯାହାକୁ ଆମେ କହୁଛେ କ'ଣ ନା ଜି ଫ୍ୟାକ୍ଟର, ଯେଉଁଟାକି ଜେନେରାଲ ଫ୍ୟାକ୍ଟର, ବୁଝିହେଲା? ତାପରେ ଆସିଲା ଆମର ଟୁ ଫ୍ୟାକ୍ଟର ଥିଓରି। ଇଏ ଦେଇଥିଲେ କି ଆମର ସ୍ପିୟରମ୍ୟାନ୍। ତ ଟୁ ଫ୍ୟାକ୍ଟର ମାନେ ଏଠି ହେଲା ଦୁଇଟା ଫ୍ୟାକ୍ଟର ଆସିବ, ଗୋଟେ ହେଲା ଜି ଫ୍ୟାକ୍ଟର ଆଉ ଗୋଟେ ହେଲା ଏସ୍ ଫ୍ୟାକ୍ଟର। ଜି ମାନେ ଜେନେରାଲାଇଜ୍ ଫ୍ୟାକ୍ଟର, ଏସ୍ ମାନେ ସ୍ପେସିଫିକ୍ ଫ୍ୟାକ୍ଟର, ବୁଝିହେଲା? ତାପରେ ଆସିବ ଆମର ଟ୍ରାଇଆର୍କିକ୍ ଥିଓରି। ଇଏ ଦେଇଥିଲେ କି ଆମର ନା ଷ୍ଟର୍ନବର୍ଗ। ତାପରେ ସବୁ ମନେ ରଖିବେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସବୁ, ଯେଉଁଟାକି ପ୍ରାୟତଃ ଏକ୍ଜାମ୍ରେ ସବୁ ରିପିଟ୍ ହେଉଛି। ତାପରେ ଆମର ଆସିବ ଗ୍ରୁପ୍ ଫ୍ୟାକ୍ଟର ଥିଓରି।
ଇଏ ଦେଇଥିଲେ କିଏ ନା ଥର୍ଷ୍ଟନ୍। ତ ଯେଉଁ ଥର୍ଷ୍ଟନ୍ ଥିଲେ, ଇଏ କ'ଣ କରିଥିଲେ ନା ଗୋଟେ ସଜେଷ୍ଟ ଦେଇଥିଲେ, ଯେଉଁଥିରେ କି ସେ କହୁଥିଲେ କ'ଣ ନା ଆମର ଯେଉଁ ଇଣ୍ଟେଲିଜେନ୍ସ ରହିଲା, ଇଏ ହେଲା ସେଭେନଟା ଡିଷ୍ଟିଙ୍କ୍ଟ ପ୍ରାଇମେରୀ ମେଣ୍ଟାଲ ଏବିଲିଟିଜକୁ ନେଇକି ହେଇଛି। ତ ଯେଉଁ ସେଭେନଟା ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଦେଖିଲେ ଆମେ, ସେଭେନଟା ପ୍ରାଇମେରୀ ମେଣ୍ଟାଲ ଏବିଲିଟି ଦେଖିଲେ ଆମେ, ଇଏ କ'ଣ କ'ଣ ନା ଫାର୍ଷ୍ଟ ଆସିବ ଆମର ମେମୋରି, ସେକେଣ୍ଡରେ ଆସିବ ନ୍ୟୁମେରିକାଲ ଏବିଲିଟି, ଥାର୍ଡ଼ରେ ଆସିବ ପରସେପଚୁଆଲ ସ୍ପିଡ଼, ତାପରେ ଆସିବ ସ୍ପାସିଆଲ ରିଲେସନ୍, ତାପରେ 5 ନମ୍ବରରେ ଆସିବ କମ୍ପ୍ରିହେନ୍ସନ୍, ସିକ୍ସରେ ଆସିବ ୱାର୍ଡ଼ ଫ୍ଲୁଏନ୍ସି, ସେଭେନରେ ଆସିବ ଇଣ୍ଡକ୍ଟିଭ୍ ରିଜନିଂ। ତ ୟାକୁ ଟିକେ ନୋଟ୍ କରି ରଖୁଥିବେ ଆଉ ଟିକେ ମନେ ରଖିବେ। ତାପରେ ଆମେ ଦେଖିବା ମଲ୍ଟି ଫ୍ୟାକ୍ଟର ଥିଓରି। ଇଏ ଦେଇଥିଲେ କିଏ ନା ଥର୍ଣ୍ଡିକେ। ତାପରେ ଆସିବ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ, ଯେଉଁଟା ଦେଇଥିଲେ କିଏ ନା ଗାର୍ଡନର, ହାୱାର୍ଡ ଗାର୍ଡନର। ତ ଏଇଟା ମନେ ରଖିବେ, ଯଦି କୁହାଯାଏ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ତାହେଲେ ଆସିବ ଗାର୍ଡନର, ଯଦି କୁହାଯାଏ ମଲ୍ଟି ଫ୍ୟାକ୍ଟର ଥିଓରି ତ ଇଏ ଆସିବ ଥର୍ଣ୍ଡିକେ। ତାପରେ ଆମର ଆସିଲା SOI model, ବା ଯାହାକୁ ଆମେ କହୁଛେ କ'ଣ ନା structure of intelligence, structure of intelligence. ତ ଏଇଟା ଦେଇଥିଲେ କିଏ ନା ଆମର ରହିଲେ ଗୋଲଫୋର୍ଡ। ତ ଯେଉଁ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲିଜେନ୍ସ ରହିଲା, ତ ଏଥିରେ କ'ଣ ହେଇଥିଲା ନା ଟୋଟାଲ୍ ସିଏ 120 ଫ୍ୟାକ୍ଟର ଦେଇଥିଲେ। ତ ଏଇଟା କାହା ବେସିସ୍ରେ, କାହା ଡାଇମେନସନ୍ ଯଦି ଆମେ ଦେଖିବା, କ୍ୱେଶ୍ଚନ୍ ପଚାରେ, ଏ ଯେଉଁ SI model ରହିଲା, ତ ତାର ଡାଇମେନସନ୍ କ'ଣ କ'ଣ ହେଇଥାଏ? ତ ଫାର୍ଷ୍ଟ ଆସିବ ଆମର ତିନିଟା ଡାଇମେନସନ୍ ଅଛି। ଫାର୍ଷ୍ଟ ଆସିବ ଆମର କଣ୍ଟେଣ୍ଟ ଡାଇମେନସନ୍, ସେକେଣ୍ଡରେ ଆସିବ ଅପରେସନ୍ ଡାଇମେନସନ୍, ଥାର୍ଡ଼ରେ ଆମର ଆସିବ ପ୍ରଡ଼କ୍ଟ ଡାଇମେନସନ୍। ବୁଝିହେଲା? ତ ଯେଉଁ ଅରିଜିନାଲି ଆମେ ଦେଖିଲେ, ତ କେତେଟା ଥିଲା ନା 120 ଫ୍ୟାକ୍ଟର ଥିଲା। ତ 120 ଫ୍ୟାକ୍ଟର କେମିତି ଥିଲା ଦେଖନ୍ତୁ, 4 into 5 into 6। ତ ଯେଉଁ 4 5 6 ରହିଲା, ଏଥିରେ 4 ହେଲା କଣ୍ଟେଣ୍ଟ ଡାଇମେନସନ୍, 5 ହେଲା ଅପରେସନ୍ ଡାଇମେନସନ୍, 6 ହେଲା ପ୍ରଡ଼କ୍ଟ ଡାଇମେନସନ୍। ତ ତାପରେ କ'ଣ ହେଲା ନା ଯେଉଁ 120 ଥିଲା, ଏଇଟା ଚେଞ୍ଜ ହେଇକି ମଡ଼ିଫାଇଡ଼ ହେଇକି ତ ଇଏ ହେଇଗଲା କେତେ ନା 150, 150 ଫ୍ୟାକ୍ଟର। ତ ଏଥିରେ କ'ଣ ହେଲା ନା 5 into 5 into 6, ତାମାନେ 5 ହେଲା ଆମର କଣ୍ଟେଣ୍ଟ, 5 ଅପରେସନ୍ ଆଉ 6 ହେଲା ପ୍ରଡ଼କ୍ଟ। ତ ଲେଟର୍ ପୁଣି ତାପରେ କ'ଣ ହେଲା ନା 1988ରେ ପୁଣି ଏଇଟା ଡିଭାଇଡ଼ ହେଇକି ହେଇଗଲା କେତେ ନା 180 ଫ୍ୟାକ୍ଟର। ତ ଏଥିରେ ପୁଣି ସେମିତି 5 into 5 into 6 into 6। ତ ଏଥିରେ 5 ଆସିବ କଣ୍ଟେଣ୍ଟ, 6 ଆସିବ ଅପରେସନ୍ ଆଉ 6 ଆସିବ ପ୍ରଡ଼କ୍ଟ। ତ ଫାର୍ଷ୍ଟ ଆଗେ ମନେ ରଖିବେ 120 ଥିଲା, ତାପରେ 1977ରେ 150 ହେଲା, ତାପରେ 1988ରେ ପୁଣି ଡିଭାଇଡ଼ ହେଇକି ସେଟା କ'ଣ ହେଇଗଲା ନା 180 ହେଇଗଲା। ତ ଯଦି ଆପଣ ୟାର ଫୁଲ୍ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଇଏଟା ବୁଝିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଜଣାଇବେ, ତ ଏହାର ଗୋଟେ ଫୁଲ୍ ଏକ୍ସପ୍ଲେନେସନ୍ ଆମେ ଆଣିବୁ। ବୁଝିହେଲା? ତାପରେ ଆମେ ଦେଖିବା ପ୍ରୋଜେକ୍ଟ ମେଥଡ଼। ଇଏ ଦେଇଥିଲେ କିଏ ନା କିମ୍ ପେଟ୍ରିୟନ୍। ତାପରେ ଆସିଲା 3D or cube model, ଯେଉଁ ଥିଲା ଦେଇଥିଲେ କିଏ ନା ଗଲଫୋର୍ଡ। ତ ୟା ରିଲେଟେଡ଼ ଏବେ କିଛି ଆମେ କ୍ୱେଶ୍ଚନ୍ ଦେଖିବା, ତ ଯେଉଁଥିରେ କି ଆପଣଙ୍କର କ'ଣ ହେବ ନା ରିଭିଜନ୍ ହେଇଯିବ, ରିଭିଜନ୍ ସହ ପ୍ରାକ୍ଟିସ୍ ମଧ୍ୟ ହେଇଯିବ। ତ ଫାର୍ଷ୍ଟ ଆମର କ୍ୱେଶ୍ଚନ୍ ଅଛି, the concept of zone of proximal development, ବା ଯେଟା କହୁଛେ ଆମେ ZPD, ZPD ଦେଇଥିଲେ କିଏ? ତ ଆନ୍ସର୍ କ'ଣ ଆସିବ? ତ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ସି, ଭାଇଗଟ୍ସକି। ତ ଭାଇଗଟ୍ସକି ଆଉ କ'ଣ ଦେଇଥିଲେ ନା ZPD ଦେଇଥିଲେ, MKO ଦେଇଥିଲେ, ମୋର୍ ନଲେଜେବଲ୍ ଅଦର୍ସ, ସ୍କାଫୋଲ୍ଡିଂ ହେଇଗଲା, ମନେ ପଡ଼ୁଛି ନା ନାହିଁ? ବାସ୍। ତାପରେ ଆମେ ଦେଖିବା second question, two factor theory of intelligence was proposed by dash. ତ ଏହାର ରାଇଟ୍ ଆନ୍ସର୍ ଆସିବ ସ୍ପିୟରମ୍ୟାନ୍। ତ ଯେଉଁ ଟୁ ଫ୍ୟାକ୍ଟର ମନେ ପଡ଼ିଲା, ଦୁଇଟା ଫ୍ୟାକ୍ଟର ଆମେ କହିଥିଲେ, ଗୋଟେ ହେଲା ଜି ଆଉ ଗୋଟେ ହେଲା ଏସ୍ ଫ୍ୟାକ୍ଟର। ଠିକ୍ ଅଛି। ତାପରେ ଆମେ ଦେଖିବା third question, according to Spearman, the G factor stands for dash. ଏ ଯେଉଁ ଟିକେ ଆଗରୁ ଆମେ ଦେଖିଗଲେ ଟୁ ଫ୍ୟାକ୍ଟର ଥିଓରି, ସେଥିରେ ଥିଲା ଜି ଆଉ ଏସ୍। ତ ଏ ଜିର ମାନେ କ'ଣ ପଚାରୁଛି। ତ ଜିର ମାନେ କ'ଣ ଆସିବ? ଟିକେ ଆଗରୁ କହିଥିଲି ମୁଁ, ଜେନେରାଲ ଇଣ୍ଟେଲିଜେନ୍ସ। ତ ଅପସନ୍ ଏ ଆସିବ ଆମର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆମେ, according to Spearman, the S factor refers to dash. ତ ସୋସିଆଲ ତ ହେଇପାରିବ ନାହିଁ, ସ୍ପିରିଚୁଆଲ ତ ହେଇପାରିବ ନାହିଁ, ସୁପିରିୟର ତ ହେଇପାରିବ ନାହିଁ, ତାହେଲେ ଗୋଟିଏ ଅପସନ୍ ରହିଗଲା ଯେଉଁଟାକି ସ୍ପେସିଫିକ୍। ତ ଏଇ ନାଁଟା ରହି ଖାଲି ମନେ ରଖିବେ, ତାପରେ ସେ ଯାହା ଥାଉ ସେଇଟା ହିଁ ଆନ୍ସର୍ ଆସିବ। ବୁଝିହେଲା? ତାପରେ ଆମେ ଦେଖିବା question number 5, the main aim of Binet's intelligence test was to. ତ ଯେଉଁ ବାଇନେଟ୍ସ ଇଣ୍ଟେଲିଜେନ୍ସ ଟେଷ୍ଟ କରିଥିଲେ, ତ ର୍ୟାଙ୍କ ଟେଷ୍ଟକୁ ତ ର୍ୟାଙ୍କ ଷ୍ଟୁଡେଣ୍ଟକୁ ତ ବାଛିବା ପାଇଁ କେବେ କରିନଥିବେ, କି ଆମର କ୍ରିଏଟିଭ୍ ଚିଲଡ୍ରେନକୁ ଆଇଡେଣ୍ଟିଫାଏ କରିବା ପାଇଁ ତ କରିନଥିବେ, ଇଏ ବି ଆମର ହେଇନଥିବ। ତାହେଲେ ଅପସନ୍ ଗୋଟେ ହିଁ ରହିଗଲା, ଯେଉଁଟାକି ଆମର ରାଇଟ୍ ଆନ୍ସର୍ ଆସିବ ଆଇଡେଣ୍ଟିଫାଏ ସ୍ଲୋ ଲର୍ଣ୍ଣର୍ସ। ବୁଝିହେଲା ନା ନାହିଁ? ତାପରେ ଆମେ ଦେଖିବା question number 6, one factor theory emphasize dash. ତ ୱାନ୍ ଫ୍ୟାକ୍ଟର ମାନେ କ'ଣ? ଗୋଟେ ଫ୍ୟାକ୍ଟରକୁ ସେ ଏମ୍ଫାସାଇଜ୍ କରିବ, ତାମାନେ ମଲ୍ଟିପୁଲ୍ ତ ହେଇପାରିବ ନାହିଁ। ଟୁ ଅଛି, ଇଏ ବି ତ ହେଇପାରିବ ନାହିଁ। କଲଚରାଲ ଇଣ୍ଟେଲିଜେନ୍ସ, ଇଏ ବି ତ ହେଇପାରିବ ନାହିଁ। ତାହେଲେ ଗୋଟିଏ ଅପସନ୍ ଆସିବ, ଯେଉଁଟାକି ଆମର ଅପସନ୍ ସି। ବୁଝିହେଲା? ହଁ, ଏଇ ଯେଉଁ ୱାନ୍ ଫ୍ୟାକ୍ଟର ଥିଓରି ରହିଲା, ଏଥିରେ କେବଳ ଆମେ ଜି ଫ୍ୟାକ୍ଟରକୁ ଏମ୍ଫାସାଇଜ୍ କରିବା, ଜି ମାନେ ଜେନେରାଲାଇଜ୍ ଫ୍ୟାକ୍ଟରକୁ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଯେଉଁ ରହିଲା J.P. Guilford's theory of intelligence is popularly known as dash. ତ ୟାକୁ ଆମେ କ'ଣ କହିବା ନା ଏଥିରେ ଆନ୍ସର୍ ଆସିବ ଆମର ସି, ଅପସନ୍ ସି, ଯାହାକୁ ଆମେ କହୁଛେ ଷ୍ଟ୍ରକ୍ଚର ଅଫ୍ ଇଣ୍ଟେଲେକ୍ଟ ମଡେଲ। ବା ୟାକୁ ଆମେ ଆଉ କ'ଣ କହିପାରିବା? ଏଇ ଗଲଫୋର୍ଡ ଯେଉଁ ଥିଲେ, ଇଏ 3D model ବି ଦେଇଥିଲେ, ମନେ ପଡ଼ୁଛି ନା ନାହିଁ? 3D model ବା କ୍ୟୁବ୍ ମଡେଲ ଯେଉଁ ଆମେ କହୁଛେ, ତ ସେଇ ହେଲେ ବି ଆସିବ ଆମର ଗଲଫୋର୍ଡ। ତାପରେ ଆମେ ଦେଖିବା question number 8, according to Guilford, intelligence is the interaction of dash. ତ ଏହାର ରାଇଟ୍ ଆନ୍ସର୍ ଆସିବ କ'ଣ? Option C, operation, contents and product. ଯେଉଁ ଟିକେ ଆଗରୁ ଆମେ ଦେଖିଥିଲେ କ'ଣ ତିନିଟା ଯେଉଁ ଡାଇମେନସନ୍ ଥିଲା, ମନେ ପଡ଼ୁଛି ନା ନାହିଁ? ତ ଷ୍ଟାର୍ଟିଂରେ କ'ଣ ହେଉଥିଲା ନା 120ଟା ପ୍ରଡ଼କ୍ଟ ଆମର ଆସିବ, 120ଟା ଫ୍ୟାକ୍ଟର ଆସିବ। ତାପରେ ଲେଟର୍ କେତେ ଆସିଯିବ ନା 150 ହେଇଯିବ। ତାପରେ ପୁଣି ହେଇଯିବ କେତେ ନା 180। ମନେ ପଡ଼ୁଛି? ବାସ୍। ତ ସେଥିରେ ଆମେ ଦେଖିଥିଲେ କ'ଣ କ'ଣ ନା ଫାର୍ଷ୍ଟ ଆସିବ ଆମର ଅପରେସନ୍, କଣ୍ଟେଣ୍ଟ ଆଉ ହେଲା ପ୍ରଡ଼କ୍ଟ। ତାପରେ ଆମେ ଦେଖିବା question number 9, how many total intellectual abilities were originally proposed by Guilford? Originally ପଚାରୁଛି, ଅରିଜିନାଲି। ତ ଅରିଜିନାଲି ମାନେ କେତେ ଆସିବ? 120। ଯେଉଁଥିରେ କେମିତି ଆମେ ପାଉଥିଲେ 4 into 5 into 6। ତାମାନେ ଫୋର୍ଟା ହେଲା କଣ୍ଟେଣ୍ଟ ଡାଇମେନସନ୍, ଫାଇଭଟା ହେଲା ଅପରେସନ୍ ଡାଇମେନସନ୍, ସିକ୍ସଟା ହେଲା ପ୍ରଡ଼କ୍ଟ ଡାଇମେନସନ୍। ବୁଝିହେଲା? ତାପରେ ଆମେ ଦେଖିବା question number 10, Sternberg's theory of intelligence is also known as dash. ତ ଏହାର ରାଇଟ୍ ଆନ୍ସର୍ ଆସିବ ଟ୍ରାଇଆର୍କିକ୍ ଥିଓରି। ତ ଫାର୍ଷ୍ଟ ଆଗେ ଆପଣ କ'ଣ କରିବେ ନା ଯେସବୁ ଆମେ ଥିଓରି ପଢ଼ିଲେ, ତାକୁ ଟିକେ ଫାର୍ଷ୍ଟ ମନେ ରଖନ୍ତୁ, ତାପରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ। ଦେଲେ ଆପଣଙ୍କ ରିଭିଜନ୍ ବି ହେବ ଆଉ ମନେ ବି ରହିବ। ତାପରେ ଦେଖିବା ଆମେ question number 11, Thurstone propose the theory of dash: multi intelligence theory ନା ଟୁ ଫ୍ୟାକ୍ଟର ଥିଓରି ନା ଟ୍ରାଇଆର୍କିକ୍ ଇଣ୍ଟେଲିଜେନ୍ସ ନା ପ୍ରାଇମେରୀ ମେଣ୍ଟାଲ ଏବିଲିଟିଜ୍। ତ କ'ଣ ଆସିବ ଏହାର ଆନ୍ସର୍? ତ ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ଡି, ଯେଉଁଟାକି ଆମର ପ୍ରାଇମେରୀ ମେଣ୍ଟାଲ ଏବିଲିଟିଜ୍। ବୁଝିହେଲା? ତାପରେ ଆମେ ଦେଖିବା question number 12, Gardner propose the theory of dash. ତ ଏହାର ରାଇଟ୍ ଆନ୍ସର୍ ଆସିବ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି, ଯେଉଁଟାକି ଆମର ଅପସନ୍ ବି। ତାପରେ ଦେଖିବା question number 13, how many intelligence were originally proposed by Gardner? ତ ମନେ ରଖିବେ, ଅରିଜିନାଲି କେତେଟା ହେଇଥିଲା ନା ସେଭେନଟା। ତାପରେ ଲେଟରରେ କ'ଣ ହେଲା ନା ଏ ଗୋଟେ ଏଡ଼୍ ହେଲା, ଯେଟା କହୁଛୁ ଆମେ ନ୍ୟାଚୁରାଲିଷ୍ଟିକ୍। ନ୍ୟାଚୁରାଲିଷ୍ଟିକ୍ ଇଏ ହେଲା ଆମର ଏଇଟ୍ଥ ନମ୍ବର। ତାପରେ ପୁଣି ୟାକୁ ଏଡ଼୍ ହେଇକି ଆଉ ଗୋଟେ ଏଡ଼୍ ହେଲା କେତେ, ଯାହାକୁ ଆମେ କହୁଛେ ନାଇନ୍ଥ ନମ୍ବର। ଇଏରେ ଆସିବ କ'ଣ ନା ଏକ୍ଜିଷ୍ଟେନ୍ସିଆଲ ବା ଖାଲି ଏକ୍ଜିଷ୍ଟେନ୍ସ ମନେ ରଖିବେ। ବୁଝିହେଲା? ତ ଷ୍ଟାର୍ଟିଂରେ ଥିଲା ସେଭେନ୍, ତାପରେ ଆମର ହେଇଯିବ ଏଇଟ୍, ତାପରେ ହେଇଯିବ ନାଇନ୍। ଏଇଟ୍ ନମ୍ବର ଏଡ଼୍ ହେଇଛି ଆମର ନ୍ୟାଚୁରାଲିଷ୍ଟିକ୍, ନାଇନ୍ ନମ୍ବର ଆମର ହେଇଛି ଏକ୍ଜିଷ୍ଟେନ୍ସିଆଲ। ବୁଝିହେଲା? ତାପରେ ଆମେ ଦେଖିବା question number 14, which of the following is based on Vygotsky socio cultural theory? ତ ଏଥିରେ ଅପସନ୍ ଆନ୍ସର୍ ଆସିବ କ'ଣ ନା ଅପସନ୍ ସି, ରେସିପ୍ରୋକାଲ ଟିଚିଂ। ବୁଝିହେଲା? ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 15, ଆଉ ଯେଉଁଟାକି ଆମର ରହିବ last question, the psychologist who first developed a practical intelligence test was dash. ତ କିଏ ଥିଲେ? ତ ତାର ରାଇଟ୍ ଆନ୍ସର୍ ଆସିବ ଆମର ବାଇନେଟ୍, ଅପସନ୍ ବି। ବୁଝିହେଲା? ତ ଯଦି ଆପଣ ଏଇଭଳିଆ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। Thank you, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।